ପକ୍ଷରୁ ତୃତୀୟ ଲିଙ୍ଗର ମାନ୍ୟତା ମିଳିବା ପରେ ଏବେ ମୁଖ୍ୟ ସ୍ରୋତରେ ସାମିଲ କରାଇବା ସହ ଆତ୍ମନିର୍ଭରଶୀଳ କରିବା ଲାଗି ଆରମ୍ଭ ହୋଇଛି ପ୍ରୟାସ। ଓଡ଼ିଶାରେ ପ୍ରଥମ ଥର ଲାଗି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କିନ୍ନରଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଆରମ୍ଭ ହୋଇଛି ନୂଆ ପ୍ରୟାସ। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରାରମ୍ଭିକ ସ୍ତରରେ ଚପଲ ପ୍ରସ୍ତୁତି ତାଲିମ ପ୍ରଦାନ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଜାତୀୟ ସହରାଞ୍ଚଳ ଜୀବିକା ନିର୍ବାହ ମିଶନ ପକ୍ଷରୁ ଏଭଳି ପଦକ୍ଷେପ ହାତକୁ ନିଆଯାଇଛି।
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ କିନ୍ନର। ରାଜରାସ୍ତାରେ ହାତ ପତାଇବା ଛାଡ଼ି ନିଜେ ପରିଶ୍ରମ କରି ରୋଜଗାର କରିବେ କିନ୍ନର। କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ଲାଗି ଆରମ୍ଭ ହୋଇଛି ପ୍ରୟାସ। କ୍ଷୁଦ୍ର ଶିଳ୍ପାନୁଷ୍ଠାନ କରିବା ସହ ରୋଜଗାରକ୍ଷମ ହେବା ଲାଗି ସେମାନଙ୍କୁ ବ୍ରହ୍ମପୁରରେ ଦିଆଯାଉଛି ତାଲିମ। ଜାତୀୟ ସହରାଞ୍ଚଳ ଜୀବିକା ମିଶନ ଓ SUDA ର ମିଳିତ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଚପଲ ପ୍ରସ୍ତୁତି ତାଲିମ।
ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟେ ଆମେ ଟ୍ରେନିଂ ପ୍ରୋଗ୍ରାମ କରୁ NULM ଅଣ୍ଡରରେ। ସେଠି କାଲକାଟା ବେସ୍ ଗୋଟେ ଅର୍ଗାନାଇଜେସନ ଅଛି, ପ୍ରେମ ଫୁଟୱେୟାର, ସେ କରୁଛନ୍ତି। ତା ଟ୍ରେନିଂ କଷ୍ଟ କମ୍ପ୍ଲିଟ୍ जो ଅଛି ଗଭର୍ଣ୍ଣମେଣ୍ଟ ବିୟର କରୁଛି। ଆର ସାଙ୍ଗରେ जो ଟ୍ରାନ୍ସଜେଣ୍ଡର SHG ଅଛି, ତାଙ୍କୁ 50,000 initial capital government side ଦେଇଥିଲେ। ତ 2 ମାସରେ ସେ ଟ୍ରେନିଂ ଚାଲିବ, ପାଖାପାଖି ସେ 5,000 to 6,000 slipper ସେଠି କରିବେ और we are expecting 2 lakh ପାଖାପାଖି ତାର ପ୍ରଫିଟ୍ ହବ।
ଆମେ ଚାହୁଁଥିଲୁ ସେମାନଙ୍କୁ କେମିତି ଆମେ ତାଙ୍କର ଲାଇଭଲିହୁଡକୁ କେମିତି ଚେଞ୍ଜ କରିବା। ବର୍ତ୍ତମାନ ଆମେ ତାଙ୍କୁ ର ମେଟେରିଆଲ୍ସ ଆଉ ତାଙ୍କର ମେସିନ୍ ଆମେ ଦେଇଛୁ। ତ 2 ମାସ ଟ୍ରେନିଂ ସରିଲା ପରେ ସେମାନେ ତାଙ୍କ ନିଜର ଗୋଟେ ୟୁନିଟ୍ ଏଷ୍ଟାବ୍ଲିଶ କରିବେ ଏବଂ ସେମାନେ ତାଙ୍କର ଯାହା ପ୍ରଡକ୍ସନ କରିବେ, ଏଇ 26 ଜଣ ଟ୍ରାନ୍ସଜେଣ୍ଡର ମିଶିକି, ତ ସେମାନେ ତାଙ୍କର ପ୍ରଡକ୍ଟ ତିଆରି କରିବେ ଏବଂ ତାଙ୍କର ମାର୍କେଟିଂ କରିବେ ଏବଂ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ।
ବ୍ରହ୍ମପୁରର ତିନୋଟି SHG ଗ୍ରୁପର 26 ଜଣ କିନ୍ନରଙ୍କୁ ଯୋଜନାରେ ସାମିଲ କରାଯାଇଥିବା ବେଳେ 2 ମାସ ଧରି ପ୍ରଶିକ୍ଷଣ ଦିଆଯିବ। କିନ୍ନରଙ୍କୁ ତାଲିମ ପ୍ରଦାନ ସମୟରେ 100 ଟଙ୍କା ଷ୍ଟାଇପେଣ୍ଡ ଦେବାର ବ୍ୟବସ୍ଥା ରହିଛି। ଏହା ସହିତ ତାଲିମ ପ୍ରାପ୍ତ ହେବା ପରେ ସେମାନଙ୍କୁ କ୍ଷୁଦ୍ର ଉଦ୍ୟୋଗ ପାଇଁ ଋଣ ମଧ୍ୟ ପ୍ରଦାନ କରିବାକୁ ବ୍ୟବସ୍ଥା ହୋଇଛି।
ଆମକୁ ଯୋଉ ମ୍ୟାଡ଼ାମ ମାନେ ଆସିକି ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ସେଇଟା କରୁଛନ୍ତି, ଆଉ ଆମେ ଯେଉଁ ଆଗକୁ ବଢ଼ିବାକୁ ଆମକୁ ଯେଉଁ ପ୍ରେରଣା ଦେଉଛନ୍ତି, ଆମେ ସେଇ ଜିନିଷ ପାଇଁ ଆମେ ଭବିଷ୍ୟତରେ ଆଗକୁ ବଢ଼ିପାରିବୁ ବୋଲି କହୁଛୁ ସାର୍।
ମହାନଗର ନିଗମ ତରଫରୁ ଏଇ ଯୋଉ ପ୍ରୋଜେକ୍ଟ ଆମକୁ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଗୋଟେ ଟ୍ରେନିଂ ଯୋଉଟା କିନ୍ନର ମାନଙ୍କ ପାଇଁ, ଏଇ ସୁବିଧା ବ୍ରହ୍ମପୁରରେ ପ୍ରଥମ ଥର ଲାଗୁ ହେଇଛି, ସେଥିପାଇଁ ବହୁତ ଖୁସି ଆମେ। ଏଇ ସୁବିଧା ଯଦି ଆଗରୁ ବି ଥାନ୍ତା, ତାହେଲେ କିନ୍ନର ମାନେ ନିଜ ନିଜ ଆତ୍ମନିର୍ଭରଶୀଳ ହେଇପାରିଥାନ୍ତେ।
ଏ କାମ କି ଆମେ ସକ୍ସେସଫୁଲ କରିକି ବାହାରେ ବିକିକି ଦି ପଇସା ରୋଜଗାର କରିବୁ, ଆପଣା ପେଟ ପୋଷିବୁ, ଆଉ ଆମେ ନିଜେ ନିଜେ ନିଜ ଗୋଡ଼ରେ ଷ୍ଟାଣ୍ଡ ହବୁ। ଏଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଜି।
ପ୍ରଥମ ପର୍ଯ୍ୟାୟରେ ଚପଲ ପ୍ରସ୍ତୁତ କରିବା ନିମନ୍ତେ ସମସ୍ତ ଉପକରଣ ଯୋଗାଇ ଦିଆଯାଇଥିବା ବେଳେ NBCC company ପକ୍ଷରୁ ପ୍ରଶିକ୍ଷଣ ଦିଆଯାଉଛି। ବିଭିନ୍ନ ସମୟରେ ଉପେକ୍ଷିତ ହେବା ସହ ବାହାରେ ହାତ ପତାଉଥିବା କିନ୍ନରମାନେ କାମ ନେଇ ବେଶ ଉତ୍ସାହ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।